ସିଆଡ଼ୁ ଗୋଟେ ହାଇୱା ଆସିଲା ପ୍ରାୟ ଗୁଡ଼େଇ ମାଲ ଧରିକିରି। ଆମେ ଏଇଠି ବଇଛୁ, ଆଗ ଚକା ପଡ଼ିଯାଇଛି, ପଛ ଚକା ଉଠିଯାଇଛି, କାଉଁରିଆ ଖାଡ଼ି ଯେମିତି ଭାଙ୍ଗେନି ମଡ଼ ମଡ଼ ହେଇକିରି ଆଜ୍ଞା ସେମିତି।
ହଠାତ୍ ଦବିଗଲା ପୋଲ। କଂକ୍ରିଟ ଖଣ୍ଡ ଭାଙ୍ଗି ତଳକୁ ଖସିପଡ଼ିବା ସହ ଫାଟିଗଲା ରାସ୍ତା। ରାସ୍ତାରେ ଯାଉଥିବା ଲୋକେ ଜୀବନ ବିକଳେ ଧାଇଁଲେ। ଏବେ ସେହି ରାସ୍ତା ଦେଇ ଯିବାକୁ ଡରୁଛନ୍ତି ଲୋକେ। ଫଳରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଟପୁର ପଞ୍ଚାୟତରେ। ପଞ୍ଚାୟତର ଖରିପଡ଼ିଆ ଗାଁ ନିକଟରେ ଥିବା ପୋଲର ଏକ ବଡ଼ ଅଂଶ ଭାଙ୍ଗି ଯାଇଛି। ଫଳରେ ଆଖପାଖ ପଞ୍ଚାୟତର ଲୋକଙ୍କ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକେ ଏହି ରାସ୍ତାରେ ଗଛ ଡାଳ ପୋତି ବିପଦ ସଂକେତ ଦେଇଛନ୍ତି। ଏହା ଜଣାପଡ଼ିବା ପରେ ଏହି ବିପଦ ସଂକୁଳ ପୋଲ ଉପରେ ଟ୍ରକ୍, ଟ୍ରାକ୍ଟର ଆଦି ଗାଡ଼ି ମୋଟର ଚଳାଚଳ ବନ୍ଦ ରଖାଯାଇଛି। ସୂଚନା ମୁତାବକ, ଜାରକା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 10 ବର୍ଷ ପୂର୍ବେ ଅଚ୍ୟୁତପୁର ବଡ଼ ବାରିସାହି ରାସ୍ତାର ଖରିପଡ଼ିଆ ଗାଁ ନିକଟରେ ଏହି ପୋଲ ନିର୍ମାଣ କରାଯାଇଥିଲା। ଏହି ରାସ୍ତାରେ ଓଭରଲୋଡ ହୋଇ ହାଇୱା, ଟ୍ରକ୍, ଟିପର ଆଦି ଗାଡ଼ିରେ କଳାପଥର, ବାଲି, ମାଟି, ଇଟା ଆଦି ବୋଝେଇ ହୋଇ ପରିବହନ ହୋଇଥାଏ। ଏହାକୁ ସ୍ଥାନୀୟ ଅଞ୍ଚଳବାସୀ ବିରୋଧ କରୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିଲେ।
କାମ କରୁଥିଲୁ ବିଲରେ। ଏଇ ଗୋଟେ ଓସ୍ତ ଗଛ ଆପଣ ଦେଖନ୍ତୁ, ଏଇଠି ଛାଇ ଅଛି, ଆମେ ସେଠି ରେଷ୍ଟ ନେଇକି ବସିଥିଲୁ ଆଜ୍ଞା। ସିଆଡ଼ୁ ଗୋଟେ ହାଇୱା ଆସିଲା ପ୍ରାୟ ଗୁଡ଼େଇ ମାଲ ଧରିକିରି। ଆମେ ଏଇଠି ବଇଛୁ, ଆଗ ଚକା ଯେମିତି ପଡ଼ିଯାଇଛି, ପଛ ଚକା ଯେମିତି, ଆଗ ଚକା ପଡ଼ିଯାଇଛି, ପଛ ଚକା ଉଠିଯାଇଛି, କାଉଁରିଆ ଖାଡ଼ି ଯେମିତି ଭାଙ୍ଗେନି ମଡ଼ ମଡ଼ ହେଇକିରି ଆଜ୍ଞା ସେମିତି। ଆମେ କ'ଣ ହେଲା, ଗାଡ଼ି ଭାଙ୍ଗିଗଲା ନା କ'ଣ, ପୋଲ ଭାଙ୍ଗିଗଲା ନା କ'ଣ, ଗାଡ଼ିଟା ପାସ୍ କଲା ଯେମିତି ଆମେ ଦେଖିଲା ବେଳକୁ ଆଜ୍ଞା ଭାଙ୍ଗି ଯାଇଛି। ଆଉ ମେନ୍ ରାସ୍ତାଟା ଆମର ବହୁତ ଅସୁବିଧା, ଆମର ଏଠି କିଛି କରିପାରୁନୁ। ସାଇକେଲ ଦୁଇଥର ଗୋଟେ ଝିଅଟେ ପଇଲା, ଗୋଟେ ବୋହୂଟେ ପଇଲାଣି, ଆମେ ତାକୁ ଉଠେଇଲୁ। ଆଉ ଆମେ ବି ଅସୁବିଧା ରହୁଛୁ ଭାରି ଆଜ୍ଞା। ଏ କାମଟା କେମିତି ତୁରନ୍ତ ହଉ। ଆଉ
ପ୍ରତ୍ୟେକ ଦିନ ଶତାଧିକ ଭାରୀ ଯାନ ଏହି ପୋଲ ଉପରେ ଯାତାୟାତ କରିବାରୁ ପୋଲଟି ଭାଙ୍ଗି ଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହି ରାସ୍ତା ଉପରେ ପାଟପୁର, ମିର୍ଜାପୁର, ପଟୁଣିଆ ଆଦି ପଞ୍ଚାୟତର ହଜାର ହଜାର ଲୋକେ ନିର୍ଭରଶୀଳ। ତେବେ କୌଣସି ଅଘଟଣ ଘଟିବା ପୂର୍ବରୁ ତୁରନ୍ତ ପୋଲର ମରାମତି ହେଉ ବା ନୂତନ ପୋଲ ନିର୍ମାଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
3 ଦିନ ତଳେ ଏକ କଳା ବୋଝେଇ ହାଇୱା ଗାଡ଼ି ଦିନ 11ଟା ସମୟରେ ଅତିକ୍ରମ କଲା। ଆମେ ଛକରେ ସମସ୍ତେ ବସିଥିଲୁ, ଦେଖିଲୁ ପୁଣି ସେ ସେଇଟା କେଉଁଠି ମାନେ ଡମ୍ପ ନ କରି ପୁଣି ଫେରିଗଲା। ଫେରିଗଲା ବେଳେ ଦେଖୁଥିବା ଏଇ ଦୀର୍ଘ ଦିନର କୁଆବୋଇ ସେତୁ, ଯାହା 10 ବର୍ଷ ତଳେ ପୁନର୍ନିର୍ମାଣ ହୋଇଥିଲା, ତା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଏହା ଆମର ତିନୋଟି ପଞ୍ଚାୟତକୁ ଜାରକାର, ଆମର ଧର୍ମଶାଳାର ବ୍ଲକ, ଥାନା, ଡାକ୍ତରଖାନା ଏବଂ ସବୁଆଡ଼କୁ ସଂଯୋଗୀକରଣ କରୁଛି। ଏଇଟା ଭାଙ୍ଗି ଯାଇଥିବାରୁ ବର୍ତ୍ତମାନ ଆମକୁ ମିର୍ଜାପୁର କାୟମା ଦେଇକିନି ଜାରକା ଯିବାକୁ ପଡ଼ୁଛି ଏବଂ ଚଣ୍ଡିଖୋଲ ଦେଇକିନି ଜାରକା ଯିବାକୁ ପଡ଼ୁଛି, ଚଣ୍ଡିଖୋଲ ଯିବାକୁ ପଡ଼ୁଛି।
କେବେ ଏହି ପୋଲ ନିର୍ମାଣ ହେଉଛି ଏବଂ ଲୋକେ ସେହି ରାସ୍ତା ଦେଇ ସୁରୁଖୁରୁରେ ଯିବା ଆସିବା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଯାଜପୁର ରୋଡରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।